ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋ ସ୍ୱସ୍ତେ ସ୍ମୃତା ମତିମତିବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟା ସଦାର୍ଦ୍ଦଚିତା। ଆସୁଛି ପାର୍ବଣର ଋତୁ। ଶୁଭ୍ର ସତେଜ ନିର୍ମଳ ଆକାଶ, କାଶତଣ୍ଡି ଫୁଲର ସମ୍ଭାରରେ ସମସ୍ତ ପ୍ରକାର ପାର୍ବଣୀୟ ଆନନ୍ଦ, ଉଲ୍ଲାସ, ଉଚ୍ଛ୍ୱାସକୁ ନେଇ ଆସୁଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ସେହି ମା ଦେବୀ ଦୁର୍ଗାଙ୍କର ଅନନ୍ୟ କଥା ଗାଥା, ବିବିଧ ପ୍ରକାର ଶକ୍ତିପୀଠର ମାହାତ୍ମ୍ୟ, ମା ଦେବୀ ଦୁର୍ଗାଙ୍କର ନାନାଦି ପ୍ରକାର ପୂଜା ବିଧି, ଏସବୁ କଥାକୁ ନେଇ ମୋର ସ୍ୱାଗତିକା ପାଣି ସ୍ପିରିଚୁଆଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୁର୍ଗତି ନାଶିନୀ ଦୁର୍ଗାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁର୍ଗତି ନାଶିନୀ ଦୁର୍ଗାରେ ଆପଣମାନେ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ ମା ଦୁର୍ଗାଙ୍କର ବିବିଧ ପ୍ରକାର ମାହାତ୍ମ୍ୟ କଥା ଏବଂ ବିଶେଷ ଭାବରେ ବିବିଧ ଶକ୍ତିପୀଠମାନଙ୍କରେ ମାଙ୍କର ପୂଜା ଅର୍ଚ୍ଚନା କିପରି ଭାବରେ ଚାଲେ ଏବଂ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ବିଶେଷ ଭାବରେ ଯେଉଁ ଷୋଡ଼ଶ ପୂଜା ରହିଛି, ସେ ସମ୍ପର୍କରେ ବିଶେଷ କଥା, ପୂଜାବିଧି ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ଜାଣିବା ମା ଦେବୀ ଦୁର୍ଗାଙ୍କର ଅନନ୍ୟ ମାହାତ୍ମ୍ୟ କଥା ସମ୍ପର୍କରେ। ଦର୍ଶକ ବନ୍ଧୁ, ଦୁର୍ଗତି ନାଶିନୀ ଦୁର୍ଗା ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରଥମ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ, ଶ୍ରୀକ୍ଷେତ୍ର ପୀଠାଧୀଶ୍ୱରୀ ମା ବିମଳାଙ୍କ ସମ୍ପର୍କରେ। ଆସନ୍ତୁ ଜାଣିବା ମା ବିମଳା ପ୍ରକୃତରେ କିଏ, କ'ଣ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ତାଙ୍କର ସମ୍ପର୍କ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମାଙ୍କର ପୂଜାବିଧି କିପରି ଭାବରେ ଅନୁଷ୍ଠିତ ହୁଏ। ମା ବିମଳା ଯିଏ ସ୍ୱୟଂ ଭୈରବୀ ସ୍ୱରୂପା, ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ, ପୀଠାଧୀଶ୍ୱରୀ, ପାଦ ପୀଠେଶ୍ୱରୀ ଭାବରେ ମା ବିମଳାଙ୍କୁ ଗ୍ରହଣ କରାଯାଏ। ମା ବିମଳା ହେଉଛନ୍ତି ସାକ୍ଷାତ ଭୈରବୀ ଓଡ୍ରେଶ୍ୱରୀ। ଉଡ୍ରେଶ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ୱୟଂ ଓଡ୍ରେଶ୍ୱର ବୋଲି ଯେତେବେଳେ କୁହାଯାଏ ବା ଉଡ୍ରେଶ ବୋଲି କୁହାଯାଏ, ମା ବିମଳା ହେଉଛନ୍ତି ସ୍ୱୟଂ ଉଡ୍ରେଶ୍ୱରୀ। ଉଡ୍ଡିୟାନ ତନ୍ତ୍ର, ଉଡ୍ଡିୟାନ ପରମ୍ପରାର ପ୍ରଥମ ଶକ୍ତିପୀଠ ଭାବରେ ଶ୍ରୀପୀଠ ଶ୍ରୀକ୍ଷେତ୍ରକୁ ନିଆଯାଏ ଏବଂ ସେହି ଉଡ୍ଡିୟାନ ତନ୍ତ୍ରପୀଠର ଆଦ୍ୟା ଶକ୍ତି, ପ୍ରଥମ ତନ୍ତ୍ରପୀଠର ଯିଏ ସିଦ୍ଧ ନାୟିକା, ସିଏ ହେଉଛନ୍ତି ମା ବିମଳା, ସ୍ୱୟଂ ମହାଭୈରବୀ ସ୍ୱରୂପା। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ପାର୍ବଣର ଋତୁ ଆସିଛି, ସର୍ବପ୍ରଥମେ ମା ବିମଳାଙ୍କର ପୀଠରେ ସେହି ଦୁର୍ଗୋତ୍ସବ ଅନନ୍ୟ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା କିପରି ଭାବରେ ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତେବେ ମା ବିମଳା ଯାହାଙ୍କୁ କୁହାଯାଏ ଉତ୍କଳେ ନାଭି ଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ମା ବିମଳା ସ୍ୱୟଂ ଭୈରବୀ ଚକ୍ରରେ ଅଧିଷ୍ଠିତା, ଭୈରବୀ ରୂପରେ ପୂଜିତା। ସ୍ୱୟଂ ଭୁବନେଶ୍ୱରୀଙ୍କର ମନ୍ତ୍ର ଏକାକ୍ଷରୀ ହ୍ରିଂ ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ। ମା ବିମଳାଙ୍କୁ ଯେଉଁ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଏ ହ୍ରିଂ ମନ୍ତ୍ରରେ, ସେହି ମନ୍ତ୍ରରେ ମଧ୍ୟ ରତ୍ନ ସିଂହାସନରେ ଅଧିଷ୍ଠିତା ଦେବୀ ସୁଭଦ୍ରାଙ୍କୁ ପୂଜା କରାଯାଏ ଏବଂ ଏକାମ୍ର କ୍ଷେତ୍ରରେ ମା ଗୋପାଳୁଣୀ, ଯିଏ ମା ପାର୍ବତୀ ସ୍ୱରୂପା ଭୁବନେଶ୍ୱରୀ, ତାଙ୍କୁ ମଧ୍ୟ ସେହି ଏକାକ୍ଷରୀ ମନ୍ତ୍ରରେ ପୂଜା କରାଯାଏ। ସେଥିପାଇଁ ରତ୍ନ ସିଂହାସନ ଉପରେ ପୂର୍ବରୁ ମା ବିମଳାଙ୍କର ଗୋଟିଏ ଛୋଟିଆ ଭୈରବୀ ମୂର୍ତ୍ତି ଆଗରୁ ଥିଲା ଏବଂ ପରବର୍ତ୍ତୀ କାଳରେ ବୈଷ୍ଣବମାନଙ୍କର ପ୍ରଭାବ ଫଳରେ, ବୈଷ୍ଣବୀୟ ଧର୍ମ ଚିନ୍ତାଧାରାର ପ୍ରଭାବ ଫଳରେ ସେହି ବୈଷ୍ଣବୀ ବିମଳା ମୂର୍ତ୍ତିଙ୍କୁ ଅପସାରିତ କରାଯାଉଥିଲା। ତେଣୁ ଶାରଦୀୟ ଦୁର୍ଗୋତ୍ସବ ସମୟରେ ମା ବିମଳା ଯିଏ ସ୍ୱୟଂ ଭୈରବୀ, ତାଙ୍କ ସହିତ ସମ୍ମିଳିତ ଭାବରେ ଉପାସନା କରାଯାଏ ମାଧବ, ଯିଏ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ। ରତ୍ନ ସିଂହାସନରେ ଦେଖିବେ ଆପଣମାନେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଠିକ୍ ଆଗକୁ ଟିକିଏ ପଛେଇ ହୋଇ ମାଧବ ଉପସ୍ଥିତ ଅଛନ୍ତି, ଯିଏ ସ୍ୱୟଂ ନୀଳ ମାଧବ ସ୍ୱରୂପ ବୋଲି ତାଙ୍କୁ କୁହାଯାଏ। ସେଥିପାଇଁ ଯେତେବେଳେ ଶାରଦୀୟ ଦୁର୍ଗୋତ୍ସବ ଆରମ୍ଭ ହୁଏ, ପବିତ୍ର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏହି ଦୀର୍ଘ 16 ଦିନ ବ୍ୟାପୀ ସ୍ୱୟଂ ମା ବିମଳା ତାଙ୍କ ସହିତ ମାଧବଙ୍କୁ ସମ୍ମିଳିତ ଭାବରେ ପୂଜା କରାଯାଏ, ଯାହାକୁ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ସଂସ୍କୃତି ପରମ୍ପରାରେ ଦୁର୍ଗା ମାଧବ ଉପାସନା ବୋଲି କୁହାଯାଏ। 8 ଦିନ ବ୍ୟାପୀ ମା ବିମଳାଙ୍କ ମନ୍ଦିରରେ ଖଟ ଉପରେ ସ୍ୱୟଂ ଦୁର୍ଗା ମାଧବ ପୂଜା ପାଇଥାନ୍ତି ଏବଂ 8 ଦିନ ଯାଆନ୍ତି ଶ୍ରୀକ୍ଷେତ୍ରର ଦୋଳ ମଣ୍ଡପ ସାହିସ୍ଥିତ ଯେଉଁ ନାରାୟଣୀ ମନ୍ଦିର ଅଛି, ମା ନାରାୟଣୀ ଅଛନ୍ତି, ସେହିଠାରେ 8 ଦିନ ପୂଜା ପାଇଥାନ୍ତି। ତେଣୁ ଇଏ ଶ୍ରୀଜଗନ୍ନାଥୀୟ ସଂସ୍କୃତିର ଗୋଟିଏ ମହନୀୟ ପରମ୍ପରା ଯେ 16 ଦିନ ବ୍ୟାପୀ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଦୁର୍ଗା ମାଧବଙ୍କର ପୂଜା କରାଯାଏ। ଆପଣମାନେ ଅନ୍ୟ କେଉଁଠାରେ, କେଉଁ ମନ୍ଦିରରେ ଦୁର୍ଗା ମାଧବଙ୍କର ଏପରି ଭାବରେ ଏକତ୍ର ଉପାସନାର ପରମ୍ପରା ଦେଖିବାକୁ ପାଇବେ ନାହିଁ ଯେ ଯେଉଁଠାରେ ଶାକ୍ତ ମତ ଏବଂ ବୈଷ୍ଣବ ମତ ସମ୍ମିଳିତ ହୋଇଛନ୍ତି। କାରଣ ଆମେ ସାଧାରଣତଃ ଦେବୀ ଦୁର୍ଗାଙ୍କର ଯେତେବେଳେ ପୂଜା ଉପାସନା ଦେଖିଥାଉ, ସିଏ ଏକାକୀ ଭାବରେ ପୂଜା ପାଆନ୍ତି, ନଚେତ୍ ଶିବ ଶମ୍ଭୁ ଶଙ୍କରଙ୍କ ସହିତ ପୂଜା ପାଇଥାନ୍ତି, ରୁଦ୍ର ଏବଂ ରୁଦ୍ରା ପୂଜା ପାଇଥାନ୍ତି। ମାତ୍ର ଶ୍ରୀକ୍ଷେତ୍ର ଏପରି କ୍ଷେତ୍ର, ଶ୍ରୀମନ୍ଦିର ଏପରି ଗୋଟିଏ ମନ୍ଦିର, ଯେଉଁ ମନ୍ଦିରରେ ସ୍ୱୟଂ ମା ବିମଳା ଭୈରବୀ ସ୍ୱରୂପା, ସିଏ ମାଧବ ଅର୍ଥାତ୍ ଶ୍ରୀ ବିଷ୍ଣୁ ନାରାୟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ପୂଜା ପାଇଥାନ୍ତି। ଇଏ ହେଉଛି ଆମର ଶ୍ରୀମନ୍ଦିର ସଂସ୍କୃତିର ଅନନ୍ୟ ବିଭବ। ସେଥିପାଇଁ ଯେତେବେଳେ ମୂଳାଷ୍ଟମୀ ଦିନ ମା ନିଦ୍ରାରୁ ଉତ୍ଥିତା ହୋଇଥାନ୍ତି, କାରଣ ଆମର ପବିତ୍ର ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ ଦିନ ସବୁ ପୀଠରେ, ଯେତେ ସବୁ ଶକ୍ତିପୀଠ ରହିଛି, ସେଇ ପୀଠମାନଙ୍କରେ ଦେବୀ ଦୁର୍ଗାଙ୍କର ଶୟନ ଉତ୍ସବ ପାଳନ କରାଯାଏ। ମା ରାଧାଷ୍ଟମୀ ଠାରୁ ଦୀର୍ଘ 16 ଦିନ ବ୍ୟାପୀ ଶୟନ କରନ୍ତି। ମୂଳାଷ୍ଟମୀ ଦିନ ମା ଉତ୍ଥିତା ହୋଇଥାନ୍ତି। ସେଥିପାଇଁ ସବୁଠାରେ ମାଙ୍କର ସହସ୍ର କୁମ୍ଭାଭିଷେକ କରାଯାଏ। ସେଥିପାଇଁ ମା ବିମଳାଙ୍କ ପୀଠରେ ପବିତ୍ର ମୂଳାଷ୍ଟମୀ ଦିନ ମାଙ୍କୁ ସ୍ତୁତି, ସ୍ତବ, ପ୍ରାର୍ଥନା, ଜଣାଣ ଆଦି ମାଧ୍ୟମରେ ନିଦ୍ରାରୁ ଉତ୍ଥିତ କରାଯାଏ। ତାପରେ ମାଜଣା ମଣ୍ଡପରେ ମା ବିମଳାଙ୍କର ସ୍ୱତନ୍ତ୍ର ସ୍ନାନ କରାଯାଏ। ତାପରେ ସହସ୍ର କୁମ୍ଭାଭିଷେକ କରାଯାଏ। ମୂଳାଷ୍ଟମୀର ଇଏ ହେଉଛି ଗୋଟେ ବିଶେଷ ବିଧି। ମାଙ୍କୁ ନିଦ୍ରାରୁ ଜାଗ୍ରତ କରାଇ ପ୍ରଥମେ ସହସ୍ର କୁମ୍ଭାଭିଷେକ କରାଯିବା ପରେ ଏପଟେ ଯିଏ ସ୍ୱୟଂ ମାଧବ ଶ୍ରୀମ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ, ସିଏ ରତ୍ନ ସିଂହାସନରେ ବର୍ଷ ସାରା ଅଧିଷ୍ଠିତ ଥାଆନ୍ତି। ଆଜ୍ଞାମାଳ ପାଇ ମହାପ୍ରଭୁଙ୍କର ମା ବିମଳାଙ୍କ ମନ୍ଦିରକୁ ଆସନ୍ତି। ବିମଳାଙ୍କ ମନ୍ଦିରର ଗୋଟେ ଖଟ ପଡ଼ିଥାଏ, ସେ ଖଟ ଉପରେ ବିଜେ କରନ୍ତି। ସ୍ୱୟଂ ଦୁର୍ଗା ମାଧବଙ୍କର ସମ୍ମିଳିତ ଉପାସନା ସେଠାରେ ହୁଏ। ଶୀତଳ ଭୋଗ, ମଣୋହି ବନ୍ଦାପନା ଏସବୁ ଭାବରେ ହୁଏ। ଦୁର୍ଗା ମାଧବ ଏକତ୍ର ରୁନ୍ଧା ଯାଆନ୍ତି ଏବଂ ମୂଳାଷ୍ଟମୀ ଠାରୁ 8 ଦିନ ବ୍ୟାପୀ ମା ବିମଳାଙ୍କ ମନ୍ଦିରରେ ଦୁର୍ଗା ମାଧବ ପୂଜା ପାଆନ୍ତି ଏବଂ ତାପର 8 ଦିନ ନାରାୟଣଙ୍କ ମନ୍ଦିର ଶ୍ରୀକ୍ଷେତ୍ର ଦୋଳମଣ୍ଡପ ସାହିରେ ଯିଏ ଅଛନ୍ତି ସେଠିକି ଯାଆନ୍ତି। ଦୀର୍ଘ 16 ଦିନ ବ୍ୟାପୀ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଏହି ଶ୍ରୀମନ୍ଦିର ପରମ୍ପରାରେ ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ଭାବରେ ମା ବିମଳା ଏବଂ ସ୍ୱୟଂ ଭୈରବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଇଥାନ୍ତି। ସେଇଥିପାଇଁ କୁହାଯାଏ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଯେଉଁ ପୀଠରେ ସ୍ୱୟଂ ମା ବିମଳା ଭୈରବୀ ରୂପରେ ଭୈରବୀ ଚକ୍ରରେ ଅଧିଷ୍ଠିତ ହୋଇଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଭୈରବ ରୂପରେ ବିଦ୍ୟମାନ ଅଛନ୍ତି। କାରଣ ଆମ ରତ୍ନ ସିଂହାସନରେ ଯେଉଁ ଶ୍ରୀଯନ୍ତ୍ର ରହିଛି, ସେହି ଶ୍ରୀଯନ୍ତ୍ର, ଶ୍ରୀଚକ୍ର ବା ଭୈରବୀ ପୀଠ, ଭୈରବୀ ଚକ୍ର ଉପରେ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଏବଂ ଯଦି ଆମେ ଭୈରବ ମତ କଥା ଦେଖିବା, ତେବେ ମହାପ୍ରସାଦ ଯେତେବେଳେ ସମର୍ପିତ ହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ସିଏ ମଧ୍ୟ ଭୈରବୀ ଚକ୍ର ଅନୁସାରେ ପୂଜା ହୋଇ ହେଲା ପରେ ମହାପ୍ରସାଦରେ ପରିଣତ ହୁଏ। ଏବଂ ମା ବିମଳାଙ୍କୁ ନିତ୍ୟ କୈବଲ୍ୟ ଭୋଜିନୀ ବୋଲି ମଧ୍ୟ ଏଥିପାଇଁ କୁହାଯାଏ। ବର୍ଷ ସାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ତାଙ୍କ ପାଖରେ ସମର୍ପଣ ହେବା ପରେ ମହାପ୍ରସାଦରେ ପରିଣତ ହୁଏ। ସେଥିପାଇଁ କୁହାଯାଏ, ବାମଦେବ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଶଙ୍ଖସ୍ୟାବରଣେ ଦେବୀ ପତିତଃ ପ୍ରଥମ ସ୍ଥିତା, ରୋହିଣୀ କୁଣ୍ଡ ପାର୍ଶ୍ୱେପି ବିମଳା ନାମ ନାମତଃ, ଶ୍ରୀ ପ୍ରସାଦ ପ୍ରତିଦିନ ଭକ୍ଷିତା ତତ୍ର କେବଳା, ସତ୍ୟଂ ସେନ ତୋୟା ଜାତ ପାର୍ବତୀ ନାମ ନାମତଃ। ସେଇ ମା ପାର୍ବତୀ, ଯିଏ ଆଦିଶକ୍ତି ଭବାନୀ ମା ଦୁର୍ଗା, ମା ବିମଳାଙ୍କ ରୂପରେ ନିତ୍ୟ କୈବଲ୍ୟକୁ ମହାପ୍ରସାଦକୁ ଗ୍ରହଣ କରି ସନ୍ତୁଷ୍ଟ ହୋଇ ରହିଥାନ୍ତି ଶ୍ରୀମନ୍ଦିରରେ ବୋଲି ବିଶ୍ୱାସ କରାଯାଏ। ମା ବିମଳା, ଯାହାଙ୍କ କଥା ଆମେ ଆଲୋଚନା କରୁଛେ, ପରମ ଭୈରବୀ ଆଦ୍ୟା ଶକ୍ତି ସ୍ୱରୂପିଣୀ, ଶ୍ରୀମନ୍ଦିରର ଯିଏ ଶ୍ରୀକ୍ଷେତ୍ର ପାଦ ପୀଠେଶ୍ୱରୀ ଭାବରେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ଚତୁର୍ଭୁଜା। ଗୋଟିଏ ହାତରେ ଶାକ୍ତ ମତର ପ୍ରଭାବରେ ମା ଧରିଛନ୍ତି କ'ଣ ନା ସ୍ଫଟିକ ମାଳା, ଅକ୍ଷମାଳାକୁ ଧରିଛନ୍ତି। ଆଉ ଗୋଟିଏ ହାତରେ ସ୍ୱୟଂ ଶୈବ ମତକୁ ପ୍ରକାଶ କରି ପାଶ ବା ଅଙ୍କୁଶକୁ ଧରିଛନ୍ତି। ଗୋଟିଏ ହାତରେ ମା ଅମୃତ କଳସକୁ ଧରିଛନ୍ତି ଭକ୍ତମାନଙ୍କୁ ବର, ଅଭୟ, ଅମୃତ ପ୍ରଦାନ କରିବା ପାଇଁ ଏବଂ ଆଉ ଗୋଟିଏ ହସ୍ତରେ ବାଳକ ରୂପୀ ଜୀବତତ୍ତ୍ୱକୁ ପ୍ରଦର୍ଶନ କରୁଛନ୍ତି। ଚତୁର୍ଭୁଜା ରୂପରେ, ଶ୍ୱେତ ପଦ୍ମାସନା ରୂପରେ ମା ଦଣ୍ଡାୟମାନ ହୋଇଛନ୍ତି, ତ୍ରିନେତ୍ରା ସ୍ୱୟଂ ଦୁର୍ଗା ଭବାନୀ ସ୍ୱରୂପା। ସେଥିପାଇଁ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଯେତେବେଳେ 16 ଦିନ ବ୍ୟାପୀ ମାଙ୍କର ପୂଜା ହୁଏ, ସବୁ ପୂଜାରେ ମା ବୈଷ୍ଣବୀୟ ରୀତିନୀତିରେ ପୂଜା ପାଆନ୍ତି। ମାତ୍ର ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ମହାପୂଜା ଅନୁଷ୍ଠିତ ହୁଏ। ଗୁପ୍ତ ପୂଜା ଭାବରେ ଛାଗ ବଳି, ମତ୍ସ୍ୟ ବଳି ଦିଆଯାଏ ଏବଂ ତାହା ଗୁପ୍ତ ଭାବରେ ଅନୁଷ୍ଠିତ ହୁଏ। ଠିକ୍ ଅନ୍ୟ ଦେବୀ ପୀଠମାନଙ୍କରେ ଯେପରି ଭାବରେ ମହାସପ୍ତମୀରୁ ମହାନବମୀ ଗୁପ୍ତ ପୂଜା ଅନୁଷ୍ଠିତ ହୁଏ, ମା ବିମଳାଙ୍କ ପୀଠରେ ମଧ୍ୟ ଗୁପ୍ତ ପୂଜା ମଧ୍ୟରାତ୍ରରେ।
ନିଶାର୍ଦ୍ଧ ରାତ୍ରରେ ଅନୁଷ୍ଠିତ ହୁଏ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିବେ ଯେ ମା ବିମଳାଙ୍କର ଯିଏ ପ୍ରତିନିଧି ସ୍ୱରୂପା ମା କାକୁଡ଼ି ଖାଇ ଗୋସାଣୀ, ଯେତେବେଳେ ଦୁର୍ଗୋତ୍ସବ ସମୟରେ ଶ୍ରୀକ୍ଷେତ୍ରରେ ଗୋସାଣୀ ପୂଜା ଅନୁଷ୍ଠିତ ହୁଏ, ମା ବିମଳାଙ୍କର ପ୍ରତିନିଧିତ୍ୱ କରନ୍ତି କାକୁଡ଼ି ଖାଇ ଗୋସାଣୀ, ଯିଏ ସବୁ ଗୋସାଣୀଙ୍କ ମଧ୍ୟରେ ଶ୍ରେଷ୍ଠା ଏବଂ ଅନ୍ୟତମା ବୋଲି ବିଶ୍ୱାସ କରାଯାଏ। କାକୁଡ଼ି ଖାଇ ଗୋସାଣୀଙ୍କର ବିସର୍ଜନ ହେବା ପରେ ଅନ୍ୟ ଗୋସାଣୀମାନଙ୍କର ବିସର୍ଜନ ହୁଏ ଏବଂ ମା କାକୁଡ଼ି ଖାଇ ଗୋସାଣୀଙ୍କର ପ୍ରଥମ ପୂଜା ଆରମ୍ଭ ହେବା ପରେ ଅନ୍ୟ ଗୋସାଣୀ ଦୁର୍ଗା ପ୍ରତିମାମାନଙ୍କର ମଧ୍ୟ ପୂଜା କରାଯାଏ। ତେଣୁ ମା ବିମଳା ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ। ବିମଳାନ୍ତ ଜଗତମାତା, ବିମଳାନ୍ତଂ ଜଗତ ପିତା, ବିମଳାନ୍ତଂ ଜଗଦ୍ଧାତ୍ରୀ, ବିମଳାୟ ନମୋ ନମଃ। ସେଇ ମା ବିମଳା ଆଦ୍ୟଶକ୍ତି ପରାତ୍ପରା ଭବାନୀ ଭଗବତୀ, ଯିଏ ହେଉଛନ୍ତି ମାୟା ମୋହକାରୀ, ଜନଦୟକରୀ, ବ୍ରହ୍ମାଣ୍ଡ ଭାଣ୍ଡ ଦୋରି, ତ୍ରାହିମାଂ ବିମଳେ ସଦା ସୁଖକାରୀ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ। ସେ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀଙ୍କର କଥା, ମାହାତ୍ମ୍ୟ କଥା ଆମେ ଦୁର୍ଗତି ନାଶିନୀ ଦୁର୍ଗାର ପ୍ରଥମ ଅଧ୍ୟାୟରେ ଆଲୋଚନା କଲେ। ପରବର୍ତ୍ତୀ ଅଧ୍ୟାୟରେ ମା ଦୁର୍ଗାଙ୍କର ସେହିପରି ଅନନ୍ୟ କଥା ଏବଂ ଅନନ୍ୟ ଶକ୍ତିପୀଠର କଥାକୁ ନେଇ ପୁନର୍ବାର ଆସିବି।